ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଇ ଗୋଟି ମୁଖ୍ୟ ଖବର ଆପଣମାନଙ୍କୁ ଜଣେଇବି। ଗୋଟେ ହେଉଛି +2 ପରୀକ୍ଷା ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି ଏବଂ ମାଟ୍ରିକ ଖାତା ଦେଖାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବହୁତ ବଡ଼ ସୂଚନା ଦେଇଛନ୍ତି, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଫାଷ୍ଟ ଦେଖନ୍ତୁ, ଯୁକ୍ତ 2 ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। କାଲି ଆସିଥିଲା ନ୍ୟୁଜ୍ରେ ବାତିଲ ହେବା, କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେଉଁ ବାତିଲ ହେବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଦେଖନ୍ତୁ, ଡିଟେଲ୍ ପଢ଼ିଦେବା କ'ଣ ଅଛି। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଯୁକ୍ତ 2 ପରୀକ୍ଷା ବାତିଲ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଓ କେନ୍ଦ୍ର ମାଧ୍ୟମିକ ପରିଷଦ CBSE ନେଇଥିବା ବିଭିନ୍ନ ପଦକ୍ଷେପକୁ ତର୍ଜମା କରାଯାଇଛି। ତେବେ ପରିଷଦର ଅଧିକାରୀ ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କନିଷ୍ଠ ବିଦ୍ୟାଳୟ ଗୁଡ଼ିକର ଯୁକ୍ତ 2 ବା ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶରେ ଥିବା ଅବଶିଷ୍ଟ ପରୀକ୍ଷା ଗୁଡ଼ିକ ବାତିଲ ହେବ ବୋଲି କିଛି ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଅନେକ ଚିନ୍ତା ପ୍ରକଟ କରିଛି। ସମସ୍ତେ ଏ ବାବଦରେ ଜାଣିବା ପାଇଁ ଉଭୟ ପରିଷଦ ଓ ଶିକ୍ଷାବିତ୍ମାନଙ୍କୁ ପଚାରିଛନ୍ତି। ଲକଡାଉନ୍ ଖୋଲିବା ମାତ୍ରେ ଯୁଦ୍ଧକାଳୀନ ଭିତ୍ତିରେ ହେବ ମୂଲ୍ୟାୟନ, ନିୟନ୍ତ୍ରକ। ଦେଖନ୍ତୁ, ତେବେ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ନେଇ ବୈଠକ ହୋଇ ଆଲୋଚନା ହେବ ଓ ଆଲୋଚନା ପରେ ଯାହା ନୀତି ନିର୍ଦ୍ଧାରଣ କରାଯିବ, ସେହି ଅନୁସାରେ ପଦକ୍ଷେପ ନିଆଯିବ। ଦେଶରେ ଅନ୍ୟ ବୋର୍ଡ଼ଗୁଡ଼ିକ କି ପଦକ୍ଷେପ ନେଉଛି, ସେ ବାବଦରେ ମଧ୍ୟ ବୈଠକରେ ଆଲୋଚନା ହେବ ବୋଲି ଶ୍ରୀ ଦାସ ସ୍ପଷ୍ଟ କରିଛନ୍ତି। ଅପରପକ୍ଷେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବାତିଲ ସହିତ ମୂଲ୍ୟାୟନ ବାବଦରେ ପଚାରିବାରୁ ପରିଷଦର ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି ଯେ ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା ବାତିଲ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ନିଷ୍ପତ୍ତି ନ ନେବା ପୂର୍ବରୁ ଭୁଲ ଖବର ପ୍ରସାରଣ କଲେ ପିଲାମାନେ ପାଠ ପଢ଼ାରେ ଅବହେଳା କରିବେ, ଯାହା ଅନୁଚିତ ବୋଲି ଶ୍ରୀ ସାହୁ କହିଛନ୍ତି। ଅପରପକ୍ଷେ ଲକଡାଉନ୍ ଖୋଲିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। 30 ଦିନ ମଧ୍ୟରେ ଖାତା ଦେଖା ସରିବାକୁ ପରିପ୍ରେକ୍ଷୀରୁ ଚେଷ୍ଟା କରାଯାଇଛି। ଏ ବାବଦରେ ପରିଷଦ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। କେବଳ ସରକାର କେବଳ ଲକଡାଉନ୍ ଖୋଲିବା, ତାହା ପରେ ଅଧିକାଂଶ ଲକଡାଉନ୍ ସରିବା ମାତ୍ରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରସ୍ତୁତି ସରିଛି, ଖାତା ଦେଖା ହେବ। ଏବଂ ଏପର୍ଯ୍ୟନ୍ତ CHSE Odisha ସ୍ପଷ୍ଟ କରିଛି ଯେ ଏପର୍ଯ୍ୟନ୍ତ କୌଣସି ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଯେଉଁ ନ୍ୟୁଜ୍ ପେପରରେ ବାହାରିଥିଲା, ତାହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଥିଲା। କିନ୍ତୁ ସ୍ପଷ୍ଟ CHSE କରିଛି ଯେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏକ୍ଜାମ୍ ବାତିଲ ନେଇ। ଏବଂ ଏହା ସହିତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖୁବ୍ କମ୍ ଦିନ ଭିତରେ ମାଟ୍ରିକ ଖାତା ଦେଖା ମୂଲ୍ୟାୟନ ଆରମ୍ଭ କରାଯିବ ଏବଂ ଏକ୍ଜାମ୍ ସେଣ୍ଟରକୁ ବହୁତ ବୃଦ୍ଧି କରାଯିବ ଏବଂ ଶିକ୍ଷକ ଯେତିକି ଦେଖୁଥିଲେ ତାଠୁ ଅଧିକ ଶିକ୍ଷକ ଦେଖିବେ, ଯାହା ଖବର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏବଂ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରଖିବେ, ଯାହା ଖବର ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେଣୁ ଖୁବ୍ ଶୀଘ୍ର ମାଟ୍ରିକ ପରୀକ୍ଷା ଖାତା ଦେଖା ହେବ। ତେଣୁ ଇଏ ଥିଲା ଦୁଇଟି ଅପଡ଼େଟ୍। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।